କେଉଁଠି ପ୍ରୋଜେକ୍ଟ କରିନି ଯେ କାହାକୁ ମୁଁ ଟିକେଟ୍ ମାଗିବାକୁ ଯିବି କି ମୁଁ ଆଶାରେ ବସିଛି, ସେମିତି କିଛି ବି ନାହିଁ। ମୁଁ ଟୋଟାଲି ଓନ୍ଲି ୱାର୍କ ମାନେ ରିଲେଟେଡ଼ କାମ, ଇସ୍ୟୁ ବେସ୍ଡ କାମ ମୋ କନଷ୍ଟିଚୁଏନ୍ସିରେ ମୁଁ କରିଆସୁଛି 4 ବର୍ଷ ହେଲାଣି। ହାଇଲାଇଟ୍ ଏବେ ହେଉଛି କାହିଁକିନା ରିଜଲ୍ଟସ୍ ଏବେ ଆସୁଛି। ତ ମୁଁ କେଉଁ କାଳୁ କାମ କରି ଆସିଲାଣି, ମୁଁ ଓନ୍ଲି କାମ କରି ମୁଁ ଜାଣିଛି ଯେଉଁ କାମକୁ ଦେଖିକି, ମୋ ହାର୍ଡ଼ୱାର୍କକୁ ଦେଖିକି, ମୋ ନିଷ୍ଠାକୁ ଦେଖିକି, ମୁଁ ଯେଉଁ ମାନେ ପୁରା ଟ୍ରୁଥଫୁଲ୍ ୱେରେ ସତ କହିକି ଯେଉଁ କାମ ଗୁଡ଼ା କରିଆସିଛି, ମୁଁ ଜାଣିଛି ସବୁ ପାର୍ଟିଜ୍ ମାନେ ତାକୁ ନୋଟିସ୍ କରିକି ତାଙ୍କର ରଖିଛନ୍ତି।
ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସ, ମଲା ପର୍ଯ୍ୟନ୍ତ କଂଗ୍ରେସ କାମ କରିବି। ମୋ ପିଲା ଯେତେବେଳେ ଠିଆ ହେବେ, କଂଗ୍ରେସରୁ ଠିଆ ହେବେ। ମୁଁ ଏଥର ଠିଆ ହେବିନି, କିନ୍ତୁ ମଲା ପର୍ଯ୍ୟନ୍ତ ଆକ୍ଟିଭିଟିଜ୍ ରହିବ, ସୋସିଆଲ ଆକ୍ଟିଭିଟି ରହିବ। ଖେଳ, ନାଚ, ଗୀତ, ସଙ୍ଗୀତ, ବିପଦ ଆପଦ, ଲୋକଙ୍କର ଅସୁବିଧା, ଠିଆ ହେଉଛି, ହେବି।
ଆପଣ ସାନ ପୁଅ ନାକି ଆପଣଙ୍କୁ ଏଇ କଥା କହିବେ, ଆପଣ ସାନ ପୁଅ କୁଆଡ଼େ ଛିଡ଼ା ହେବେ, କୋଉଠି ଛିଡ଼ା ହେବେ?
କଂଗ୍ରେସ ଠିଆ ହେବ। ସେ କ'ଣ କରିବ? ସେ କ'ଣ କରିବି ମୁଁ ନା ସେ କ'ଣ କରିବ? କିଏ ସ୍ପଷ୍ଟ କରିବ? ତା ବାପା, ତା ବାପା ତାକୁ ଛାଡ଼ୁଛି, ସେ କ'ଣ କରିବ? କଂଗ୍ରେସରୁ ସେ ଠିଆ ହେବ, କଂଗ୍ରେସରୁ ସେ ଠିଆ ହେବ।
ମୁଁ ଏବେ ବି ମୋର ଯେହେତୁ ମୁଁ ରେଜିଗ୍ନେସନ୍ ଏବେ ଦେଇଛି, ମୋର ଆକ୍ସେପ୍ଟାନ୍ସ ହେବାକୁ ମିନିମମ୍ ଦେଢ଼ ମାସ କି 2 ମାସ ଲାଗିବ। ୱାନ୍ସ 2 ମାସ ପରେ ମୋର ଯେତେବେଳେ ଆକ୍ସେପ୍ଟ ହେଇଯିବ, ଆମେ ପଲିଟିକାଲ ପାର୍ଟି ବି ଡିକ୍ଲେୟାର କରିଦେବି କେଉଁ ପାର୍ଟି, କାହିଁକିନା ମୁଁ ତା ଆଗରୁ କହିପାରିବିନି। ମୁଁ ଏବେ ବି ବଣ୍ଡରେ ଅଛି କି କେଉଁ ପଲିଟିକାଲ ପାର୍ଟି ନାଁ ମୁଁ ଉଠେଇ ପାରିବିନି, କେଉଁ ପଲିଟିକାଲ ପାର୍ଟି ମୁଁ ଜଏନ୍ କରିପାରିବିନି। ମୁଁ ଚାହିଁବି ଯେ ବାବା ଏମିତି କୁହନ୍ତୁ, 50 ବର୍ଷ ଜଣେ ଗୋଟେ ପାର୍ଟି ଦଳକୁ ଦେଇଛନ୍ତି, ଆଉ ସିଏ କହିବେନି ତ ଆଉ କିଏ କହିବ? ସିଏ ତ ଚାହିଁବେ ହିଁ ଯେ ତାଙ୍କ ଦଳ 50 ବର୍ଷ ଦେଲେ କାହିଁକି, ସେ ସେତିକି ଭଲ ପାଉଥିବେ ତାଙ୍କ ଦଳକୁ, ତ ସିଏ ହିଁ କହିବା ଦରକାର ସେଇଟା। ମୁଁ ମାନେ ଦୁଃଖିତ ହେଇଥାନ୍ତି ଯଦି ସେ ଆଉ କେଉଁ ଦଳ କଥା ଉଠେଇଥାନ୍ତେ। କେଉଁ ଦଳର ତାଙ୍କୁ ପଚାରିବାକୁ ପଡ଼ିବ, ମୁଁ କହିପାରିବିନି। ସେମାନେ ମୋତେ କେବେ ଦଳ କଥା ଉଠେଇ ନାହାନ୍ତି। ମୁଁ କାହିଁକିନା ମୁଁ ସଦାବେଳେ ତାଙ୍କୁ କହିଛି ଯେ ଆଗ ଫୋକସ୍ କର କାମରେ, ରାଜନୀତି ପରେ ହେବ। ମନକୁ ତୁମ ରିଜଲ୍ଟ ବାହାରିଲେ ସବୁ ପ୍ରକାର ରାଜନୀତିକ ଦଳ, ନେତା, କୁଜି ନେତା, ଆଖପାଖର ଅଞ୍ଚଳ ସମସ୍ତେ ତୁମ ପଛରେ ଗୋଡ଼େଇବେ। ଫାର୍ଷ୍ଟ କାମ କରିକି ଦେଖାଅ, ପ୍ରୁଭ୍ କର ନିଜକୁ ଯେ ତୁମେ ଗୋଟେ ଲିଡର ହେଇପାରିବ ଆଉ ସତ କହିକି କାମ ବି କରେଇପାରିବ। ମାନେ ସେଇ ଯେଉଁ ଆକ୍ଟିଭିଟିଜ୍ ନ ଦେଖେଇକି ଯଦି ଆମେ ଖାଲି କହିବା ଯେ ଆମେ କାହାର ଗୋଟେ ପୁଅ ଆଉ ଆମକୁ ଭୋଟ ଦେଇଦିଅ, ତ ଆପଣଙ୍କୁ କେବେ ବି ଆକ୍ସେପ୍ଟାନ୍ସ ମିଳିବନି। ମୁଁ ଲାଇକ୍ କରିବାକୁ ମୋର ଅଧିକାର ଅଛି, କାହିଁକିନା ସେ ଭଲ କାମ କରୁଥିବେ ଯଦି ମୁଁ ଲାଇକ୍ କରିପାରିବି, କିନ୍ତୁ କେଉଁ ପଲିଟିକାଲ ଷ୍ଟେଟମେଣ୍ଟ କି ପଲିଟିକାଲ ପାର୍ଟି ବିଷୟରେ ମୁଁ କହିପାରିବିନି, କାହିଁକିନା ମୋର ଆଲାଉଡ଼ ନୁହଁ।
ସୁର ଭାଇ ମରିବ କଂଗ୍ରେସରେ, ସୁର ଭାଇ କାମ କରିବ କଂଗ୍ରେସ ପାଇଁ। ଆଉ ସୁର ଭାଇର ପିଲାମାନେ ଠିଆ ହେଲେ କଂଗ୍ରେସରୁ ଠିଆ ହେବେ। ବରଂ ଇଣ୍ଡିପେଣ୍ଡେଣ୍ଟ ଯଦି କଂଗ୍ରେସ ଟିକେଟ ନ ଦିଏ, ଇଣ୍ଡିପେଣ୍ଡେଣ୍ଟ ଆମେ ଜିତେଇକି ଆଣିବୁ ଆମ ପିଲାମାନଙ୍କୁ, କିଛି ଅସୁବିଧା ନାହିଁ। ସବୁ ପ୍ରକାର ଜଗନ୍ନାଥ ସୁବିଧା ଦେଇଛନ୍ତି। ଜଟଣୀ ନିର୍ବାଚନ ମଣ୍ଡଳୀର ଲୋକମାନେ, ଭାଇ ଭଉଣୀମାନେ, ଆଦିବାସୀ, ହରିଜନ, ମାଇନର କମିଟି ସମସ୍ତେ ସାଥିରେ ଅଛନ୍ତି, କିଛି ଅସୁବିଧା ହେବନି। ଠିଆ ହେବ, କଂଗ୍ରେସରୁ ଠିଆ ହେବ, ପ୍ରଶ୍ନ ଉଠୁନି ଅନ୍ୟ ଦଳରୁ। ଯେଉଁମାନେ ଏଭଳିଆ ସବୁ କରୁଛ, ଏଠୁ ଶାନ୍ତ ହୁଅ। ଆଉ ତା ନହେଲେ ଯେତେବେଳେ ମୋ ରୂପ କ'ଣ ହବ, ଆଇନ ନିଜ ହାତକୁ ନେଇଯିବି। ପରକୁ ଥାନା ଯା ଯିବନି, ମୁଁ ନିଜେ ହାତକୁ ନେଇଯିବି। ମୋ ପାଇଁ ଲୋକ ଅଛନ୍ତି ଜେଲକୁ ଚାଲିଯିବା ପାଇଁ। ଯଦି ମୋ ନୀତିରୁ କେବେ ଭ୍ରଷ୍ଟ କରିବ, ବଦନାମ କରିବାକୁ ଚେଷ୍ଟା କରିବ, ତାହେଲେ ଯିଏ କରିବେ, ଖାଲି ବାହାରିଛି, ଯିଏ କରିବେ, ମୁଁ କଂଗ୍ରେସରେ ଅଛି, କଂଗ୍ରେସରେ ମରିବି, କଂଗ୍ରେସ କାମ କରିବି। ଆଉ ମୋ ପିଲାମାନେ ଯେତେବେଳେ ଠିଆ ହେବେ, କଂଗ୍ରେସରୁ ଠିଆ ହେବେ, ପ୍ରଶ୍ନ ଉଠୁନି ଅନ୍ୟ ଦଳକୁ ଯିବା।